ଦେନ୍ ରହିଛି ଆପଣଙ୍କର ସାକ୍ଷରତା ଷ୍ଟଲ୍, ଆପଣଙ୍କର ଏଇଭଳି ଡିଜାଇନ୍ କରାଯିବ। ଓକେ, ଦେଖିବା ତ ଫାଷ୍ଟ ଆପଣଙ୍କର ସାକ୍ଷରତା ଷ୍ଟଲ୍ରେ ଖଡ଼ି ଛୁଆଁ କ'ଣ, ଶିକ୍ଷଣ କାର୍ଯ୍ୟ କ'ଣ, ଶିକ୍ଷଣ ସାମଗ୍ରୀ କ'ଣ। ଓକେ, ସାକ୍ଷରତା ଷ୍ଟଲ୍କୁ ଶ୍ରେଣୀ ପ୍ରକୋଷ୍ଠରୁ ପ୍ରସ୍ତୁତ କରାଯିବ। ଏହି ଷ୍ଟଲ୍ଟି ତିନୋଟି ମୁଖ୍ୟ କୋଣ ରହିବ। ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କୋଣ, ଶିକ୍ଷଣ କାର୍ଯ୍ୟ କୋଣ, ଖଡ଼ି ଛୁଆଁ କୋଣ। ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କୋଣ, ଏହି କୋଣରେ ବଡ଼ ବହି, ଗଳ୍ପ କାର୍ଡ଼, କବିତା ପୋଷ୍ଟର, ଚିତ୍ର ପୋଷ୍ଟର, ଗପ ବହି, ଭାଷା କାର୍ଯ୍ୟ ପୁସ୍ତିକା, ଅକ୍ଷର କାର୍ଡ଼, ମାତ୍ରା କାର୍ଡ଼, ଶବ୍ଦ କାର୍ଡ଼, ଖେଳଣା, ମାଟିରେ ତିଆରି କାର୍ଯ୍ୟ ଓ ଅନ୍ୟ ସହାୟକ ଶିକ୍ଷଣ ସାମଗ୍ରୀ ଆଦି ରଖାଯିବ। ଏହି ସାମଗ୍ରୀ ଗୁଡ଼ିକ ଏପରି ପ୍ରଦର୍ଶନ କରାଯିବ ଯାହା ପିଲାମାନେ ସହଜରେ ଦେଖି ଏବଂ ଛୁଇଁପାରିବେ। ଶିକ୍ଷଣ କାର୍ଯ୍ୟ କୋଣ ରହିଛି। ଏହି କୋଣରେ ଭାଷା ଓ ସାକ୍ଷରତା ସମ୍ପର୍କିତ କାର୍ଯ୍ୟ କରାଯିବ। ଏହି ଶିକ୍ଷଣ କାର୍ଯ୍ୟଗୁଡ଼ିକୁ ବିଭାଗ ତରଫରୁ ପ୍ରଦାନ କରାଯାଇଥିବା ପ୍ରଦତ୍ତ ନିର୍ଦ୍ଦେଶ ଅନୁଯାୟୀ କରାଯିବ। ଭାଷା ଶିକ୍ଷଣ କାର୍ଯ୍ୟ ଜରିଆରେ ପିଲାମାନେ କରିଥିବା ଚିତ୍ର ଓ ଅନ୍ୟ କାର୍ଯ୍ୟଗୁଡ଼ିକୁ ଗୋଟିଏ ଫଳକରେ ଶିକ୍ଷକ ପ୍ରଦର୍ଶନ କରିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ଅଂଶଗ୍ରହଣକୁ ସୁନିଶ୍ଚିତ କରିବା ସହିତ ଯଥାସମ୍ଭବ ସେମାନଙ୍କର ମାତୃଭାଷା ଓ ଆଞ୍ଚଳିକ କାହାଣୀ ଓ କବିତା ବ୍ୟବହାର ନିଶ୍ଚିତ କରିବା। ଖଡ଼ି ଛୁଆଁ କୋଣ, ପୃଷ୍ଠା 1ରେ ଥିବା ସମସ୍ତ ସୂଚନା ଯାହା ଆମେ ପୂର୍ବରୁ ଆଲୋଚନା କରିଥିଲେ। ସଂଖ୍ୟାଗାନ ପାଇଁ ସଂଖ୍ୟାଗାନ କୋଣ ରହିଛି, ଶିକ୍ଷଣ କାର୍ଯ୍ୟ କୋଣ ରହିଛି। ଓକେ, ସଂଖ୍ୟାଗାନ ଷ୍ଟଲ୍ ନିର୍ଦ୍ଦେଶାବଳୀ। ସଂଖ୍ୟାଗାନ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କୋଣ, ଶିକ୍ଷଣ କାର୍ଯ୍ୟ କୋଣ। ସଂଖ୍ୟାଗାନ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କୋଣରେ ଜିକେ କିଟ୍ରେ ଥିବା ସମସ୍ତ ଶିକ୍ଷଣ ସାମଗ୍ରୀ ଓ ଶିକ୍ଷକ ସହାୟକ ପୁସ୍ତିକା ରଖାଯିବ। ଗଣିତ କାର୍ଯ୍ୟ ପୁସ୍ତିକା, ଯାଦୁପେଡ଼ି ଓ ଅନ୍ୟାନ୍ୟ ଆଞ୍ଚଳିକ ଶିକ୍ଷଣ ସାମଗ୍ରୀ ଆଦି ରଖାଯିବ। ଏହି ସାମଗ୍ରୀ ଗୁଡ଼ିକୁ ଏପରି ପ୍ରଦର୍ଶନ କରାଯିବ ଯାହା ପିଲାମାନେ ସହଜରେ ଦେଖିପାରିବେ ଓ ଶିକ୍ଷଣ କାର୍ଯ୍ୟ କରିପାରିବେ। ଶିକ୍ଷଣ କାର୍ଯ୍ୟ କୋଣ, ଏହି କୋଣରେ ସଂଖ୍ୟାଗାନ ସମ୍ପର୍କିତ ଶିକ୍ଷଣ କାର୍ଯ୍ୟ କରାଯିବ। ଶିକ୍ଷଣ କାର୍ଯ୍ୟ କୋଣରେ ପ୍ରସ୍ତୁତ କରାଯାଇଥିବା ଫ୍ଲାସ୍ କାର୍ଡ଼ ଗୁଡ଼ିକ ସଜଡ଼ା ରଖାଯିବ। ଶିକ୍ଷକ ପୂର୍ବ ପ୍ରସ୍ତୁତ କରି ରଖିଥିଲେ ଶିକ୍ଷଣ କାର୍ଯ୍ୟ କରିବାକୁ ସହଜ ହେବ। ଏହି ଶିକ୍ଷଣ କାର୍ଯ୍ୟଗୁଡ଼ିକୁ ବିଭାଗ ତରଫରୁ ପ୍ରଦାନ କରାଯାଇଥିବା ପ୍ରଦତ୍ତ ନିର୍ଦ୍ଦେଶ ଅନୁଯାୟୀ କରାଯିବ। ଶିକ୍ଷକ ସଂଖ୍ୟାଗାନ ଶିକ୍ଷଣ କାର୍ଯ୍ୟ ଜରିଆରେ ପିଲାମାନେ କରିଥିବା କାର୍ଯ୍ୟଗୁଡ଼ିକୁ ଆମ କାମ ଫଳକରେ ପ୍ରଦର୍ଶନ କରିବେ। ଇଏ ରହିଛି ଆପଣଙ୍କର ସଂଖ୍ୟାଗାନ ଷ୍ଟଲ୍ର ଗୋଟେ ଲେଆଉଟ୍। ଓକେ, ଦେନ୍ ଇଏ ରହିଛି ସାକ୍ଷରତା ଷ୍ଟଲ୍ର। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।